ଡେରା ସଚ୍ଚା ସୌଦା ସମ୍ପ୍ରଦାୟର ମୁଖ୍ୟ ଗୁରୁମିତ ରାମ ରହିମ ସିଂଙ୍କୁ ଝଟକା ଲାଗିଛି। 15 ବର୍ଷର ପୁରୁଣା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାମ ରହିମ। ପଞ୍ଚକୁଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 28 ଅଗଷ୍ଟରେ କୋର୍ଟ ଦଣ୍ଡାଦେଶ ଘୋଷଣା କରିବେ। ସେପଟେ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ହିଂସକ ହୋଇପଡ଼ିଛନ୍ତି ଡେରା ସମର୍ଥକ। ପଞ୍ଜାବ, ହରିୟାଣା ଓ ଦିଲ୍ଲୀରେ ବ୍ୟାପକ ହିଂସା ଘଟାଇଛନ୍ତି। ଟ୍ରେନ୍, ବସ୍ ସମେତ କେତେକ ଟିଭି ଚ୍ୟାନେଲର ଓବିଭ୍ୟାନ ସମେତ ପୁଲିସ ଉପରେ କରିଛନ୍ତି ମରଣାନ୍ତକ ଆକ୍ରମଣ। ଏପର୍ଯ୍ୟନ୍ତ ହିଂସାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ରାମ ରହିମଙ୍କ ସମର୍ଥକମାନେ ମଲୌଟ ଓ ବାଲୱାନା ରେଳ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିବା ସହ ପେଟ୍ରୋଲ ପମ୍ପରେ ନିଆଁ ଲଗାଇ ଦେଇଛନ୍ତି। ପଞ୍ଚକୁଲା ସେକ୍ଟର 5ରେ ହିଂସାକାରୀଙ୍କ ସହ ମୁହାଁମୁହିଁ ସ୍ଥିତି ହେବାରୁ ପୁଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା, ଲାଠିମାଡ଼ କରିବାକୁ ପଡ଼ିଥିଲା। ରୋହତକର ସୁନରିଆ ଜେଲ୍ ନିକଟବର୍ତ୍ତୀ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ସିଆଇଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଶାନ୍ତି ବଜାୟ ରଖିବାକୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ତ ପୁରା ରଣକ୍ଷେତ୍ର ପାଲଟିଛି ଚଣ୍ଡିଗଡ଼, ହରିୟାଣା, ପଞ୍ଜାବର ଅନେକ ସହର। ରାଜଧାନୀ ଦିଲ୍ଲୀରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆକ୍ରମଣାତ୍ମକ, ହିଂସାତ୍ମକ ହୋଇଯାଇଛନ୍ତି ଗୁରୁ ରାମ ରହିମ ସିଂଙ୍କ ସମର୍ଥକମାନେ, ଡେରା ସଚ୍ଚା ସୌଦାର ସମର୍ଥକମାନେ। ସେମାନଙ୍କ ଆକ୍ରୋଶରୁ ପୁଲିସ ଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଜନତା ମଧ୍ୟ ବର୍ତ୍ତି ନାହାନ୍ତି। ଅନେକ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ପୋଡ଼ି ଦେଇଛନ୍ତି, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଛନ୍ତି। ଏପରିକି ରେଳ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୁଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି, କେତେକ ସ୍ଥାନରେ ଲାଠି ଚାର୍ଜ ମଧ୍ୟ ହୋଇଛି। ଯାହା ଖବର ଆସୁଛି, ଏହି ହିଂସାରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 150ରୁ ଅଧିକ ଏ ଘଟଣାରେ ଆହତ ହୋଇଛନ୍ତି। ଏ ହିଂସାତ୍ମକ ଆଚରଣ ପରେ କ୍ଷୁବ୍ଧ ହୋଇଛନ୍ତି କୋର୍ଟ ଏବଂ ଡେରା ସଚ୍ଚା ସୌଦା ମୁଖ୍ୟଙ୍କର ଯେଉଁ ସମ୍ପତ୍ତି ରହିଛି ତାକୁ ବିକି ବା ତାଙ୍କୁ ନିଲାମ କରି ସେଥିରୁ ଏ କ୍ଷତି ଭରଣା କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସେପଟେ ପୁଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ସଜାଗ ଅଛନ୍ତି ଉଭୟ ରାଜ୍ୟରେ। ତ ଗୁରୁତ୍ୱପୂର୍ଣ୍ଣ ଫଇସଲା ଆସିଛି ଆଜି ସିବିଆଇ କୋର୍ଟଙ୍କର ଏବଂ ଗୁରୁ ରାମ ରହିମ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଯେଉଁଭଳି ଭାବରେ 15 ବର୍ଷ ତଳେ ଏକ ଦୁଷ୍କର୍ମ ମାମଲାରେ ତାଙ୍କ ବିରୋଧରେ ମାମଲା ଚାଲିଥିଲା, ଦୁଇ ଜଣ ସାଧ୍ୱୀ ଯିଏକି ତାଙ୍କର ଶିଷ୍ୟା ଥିଲେ ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ଆସିଥିଲା। ରାଜନୈତିକ ଚାପ ପକାଇ ତାକୁ ଚପାଇ ଦେବା ପାଇଁ ଉଦ୍ୟମ ଚାଲିଥିଲା, କିନ୍ତୁ ଶେଷରେ କୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ତଦନ୍ତ କରିଥିଲା ଏବଂ ସିବିଆଇ କୋର୍ଟରେ ଆଜି ଫଇସଲା ଆସିଛି, ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ମାନ୍ୟବର କୋର୍ଟ। କିନ୍ତୁ 28 ତାରିଖରେ ଦଣ୍ଡ ଘୋଷଣା ହେବ। ଦଣ୍ଡ ଘୋଷଣା ପୂର୍ବରୁ ହିଂସକ ହୋଇପଡ଼ିଛନ୍ତି ଗୁରୁ ରାମ ରହିମ ସିଂଙ୍କର ସମର୍ଥକମାନେ। ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ 2-3 ଦିନ ହେଲା ଚଣ୍ଡିଗଡ଼ରେ ଜମା ହେବା ଆରମ୍ଭ କରିଦେଇଥିଲେ। ଏହାକୁ ନଜରରେ ରଖି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। 50 ପ୍ଲାଟୁନରୁ ଅଧିକ ପାରାମିଲିଟାରୀ ଫୋର୍ସ ଏବଂ ଉଭୟ ରାଜ୍ୟର ପୁଲିସ ବାହିନୀ ମୁତୟନ ଥିଲେ, କିନ୍ତୁ ତା ସତ୍ତ୍ୱେ ନିୟନ୍ତ୍ରଣ କରାଯାଇ ପାରିନାହିଁ ସମ୍ପୂର୍ଣ୍ଣ ରୂପେ ହିଂସା ଘଟଣାକୁ। ଡ୍ରୋନ୍ ଆପଣ ଦେଖୁଛନ୍ତି, ଡ୍ରୋନ୍ ମାଧ୍ୟମରେ ଗଣ୍ଡଗୋଳକାରୀଙ୍କ ଉପରେ ନଜର ରଖାଯାଇଛି, ସତର୍କ ନଜର ରଖାଯାଇଛି। ହେଲିକପ୍ଟର ମାଧ୍ୟମରେ ମଧ୍ୟ ନଜର ରଖାଯାଉଛି କେଉଁମାନେ ଗଣ୍ଡଗୋଳ କରୁଛନ୍ତି।